ମ୍ୟାଙ୍ଗୋ କୁଲଫି ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ମ୍ୟାଙ୍ଗୋର ସିଜନ୍ ଚାଲିଛି, ଆପଣ ନିଶ୍ଚୟ କେବେ ନା କେବେ ଟ୍ରାଏ କରିଥିବେ। ଆଜି ମୁଁ ବିଲକୁଲ ନୂଆ ରେସିପି ନେଇକି ଆସିଛି, ଷ୍ଟଫ୍ଡ ମ୍ୟାଙ୍ଗୋ କୁଲଫିର ରେସିପି, ଯେଉଁଟାକି ଦେଖିବାକୁ ବହୁତ ସୁନ୍ଦର ଆଉ ଖାଇବାକୁ ବହୁତ ଟେଷ୍ଟି, ବନେଇବା ବି ସେତିକି ଇଜି। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ଲାଷ୍ଟ ଯାକେ ବିନା ସ୍କିପ୍ କରିବାରେ ନିଶ୍ଚୟ ଦେଖନ୍ତୁ। ବହୁତ ସାରା ଟିପ୍ସ ମୁଁ ଏହା ସହିତ ସେୟାର କରିବି। ଏଥିରେ ଆପଣଙ୍କ କୁଲଫି ବହୁତ ଭଲ ବନିବ। ଏଇଠି ମୁଁ ଟିକେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି, ବିଲକୁଲ ୟୁନିକ୍ ଲାଗୁଛି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ମୁଁ 2 ବଡ଼ ଚାମଚ ପିସ୍ତା ନେଇଯାଇଛି, ଏହା ସହିତ 2 ବଡ଼ ଚାମଚ ଆଲମଣ୍ଡ, 2 ବଡ଼ ଚାମଚ କାଜୁ ନେଇଯାଇଛି। ଆପଣଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ସ ପସନ୍ଦ ଥିବ, ଆପଣ ସେଇଟା ନେଇପାରିବେ। ଏଇଠି ଏହି ରେସିପିରେ ଆପଣ ଡ୍ରାଏ ଫ୍ରୁଟ୍ସ ନିଜ ପସନ୍ଦର ନେଇପାରିବେ, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଗୋଟେ ବି ନେଇପାରିବେ, ବିନା ଡ୍ରାଏ ଫ୍ରୁଟ୍ସ ବି ବନେଇ ପାରିବେ। ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ରଖିଛି। ଆପଣ ଏଇଟାକୁ ଟିକେ ଫ୍ରିଜ୍ରେ ରଖିଦିଅନ୍ତୁ, ଭଲ ଭାବେ ଥଣ୍ଡା ହେଇଯିବ। ଫ୍ରିଜରରେ ରଖିଦେବେ ଯଦି ଅଧା ଘଣ୍ଟାରେ ଭଲ ଭାବେ ଥଣ୍ଡା ହେଇଯିବ। ଏହାପରେ ଯଦି ଆପଣ ଏହାକୁ ଗ୍ରାଇଣ୍ଡ କରିନେବେ, ତାହେଲେ ଆପଣଙ୍କର ଆଉ ତେଲ ବାହାରିବନି ଏଥିରୁ, ଆଉ ପେଷ୍ଟ ପରିକା ବନିବନି, ଭଲ ଭାବେ ପାଉଡ଼ର ବନିଯିବ। ଏଇଠି ଆମକୁ ଫାଇନ୍ ପାଉଡ଼ର ଦରକାର ନାହିଁ, ଟିକେ ଦରଦରା ପାଉଡ଼ର ଦରକାର। ଗ୍ରାଇଣ୍ଡ କଲାବେଳେ ରହି ରହିକି ଗ୍ରାଇଣ୍ଡ କରିବେ, ନହେଲେ ବି ତେଲ ବାହାରିବ ଏଥିରୁ। ଏବେ ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଆଉ ଏଇଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣ ଏଇଠି ପ୍ୟାକେଟ୍ କ୍ଷୀର ବି ନେଇପାରିବେ, ନହେଲେ ଗାଈ କିମ୍ବା ମଇଁଷିର କ୍ଷୀର ଯେଉଁଟା ଆପଣଙ୍କ ଘରକୁ ଆସୁଥିବ ସେଇଟା ନେଇପାରିବେ। ଯେତେ ଭଲ କ୍ଷୀର ହେବ ଆପଣଙ୍କର, ଯେତେ ଫ୍ୟାଟ୍ କଣ୍ଟେଣ୍ଟ ଅଧିକ ଥିବ, ସେତେ ଭଲ ବନିବ ଆପଣଙ୍କ କୁଲଫି। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ରଖିବା ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ, ଆଉ ଲଗାତାର ଗୋଳାଉଥିବା, ନହେଲେ ତଳୁ ଲାଗିଯିବ। ଏଇଠି ଦେଖନ୍ତୁ ଫୁଟି ଆସିଲାଣି। ମୁଁ ଏବେ ଫ୍ଲେମ୍କୁ କମ୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍କୁ କରିଦେଉଛି। ଏବେ ଆମେ ଏହାକୁ ଲଗାତାର ଗୋଳେଇକି କୁକ୍ କରିବା ଯେପର୍ଯ୍ୟନ୍ତ ଏଇଟା ଅଧା ହେଇଯିବ ଫୁଟିକି, ଆଉ ସାଇଡ଼୍ରେ ଯେଉଁ ସର ଲାଗୁଥିବ ସେଇଟାକୁ ସ୍କ୍ରେପ୍ କରିକି ଏଇଥିରେ ମିଶାଇଦେବା। ଏମିତିରେ ଆମ କୁଲଫି ବହୁତ ଭଲ ବନିବ, କ୍ରିମି ବନିବ। ଏଇଠି ଧ୍ୟାନ ରଖିବେ, କେବେ ବି ଆଲୁମିନିୟମର କିଛି ବାସନ ନେବେନି। କ୍ଷୀରକୁ ବହୁତ ସମୟ ପର୍ଯ୍ୟନ୍ତ ସେଇଥିରେ କୁକ୍ କଲେ ଗୋଟେ ପ୍ରକାର ସ୍ମେଲ୍ ଆସିଯାଏ ସେଥିରେ। ଆଉ ଏଇଠି ଗୋଟେ ଜିନିଷ ଆପଣ କରିପାରିବେ, ଟିକେ ଚଉଡ଼ା ମୁହଁ ବାଲା ଯଦି କିଛି ବାସନ ନେଇଯିବେ, ତାହେଲେ ଆପଣଙ୍କ କାମ ଜଲ୍ଦି ହେଇଯିବ। ଏଇଠି ଦେଖନ୍ତୁ କ୍ଷୀର ଫୁଟିକି ଅଧା ହେଇଗଲାଣି। ଏବେ ଆମେ ଏଥିରେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପକାଇଦେବା, ଯେଉଁଟା ଆମେ ବନେଇକି ରଖିଥିଲେ ଆଗରୁ। ଆଉ ଏହାକୁ ଲଗାତାର ଗୋଳାଇବା ଯେପର୍ଯ୍ୟନ୍ତ କ୍ଷୀର ଆମର 3 ଭାଗରୁ ଭାଗେ ହେଇଯିବ କମିକି, ସେ ପର୍ଯ୍ୟନ୍ତ ଏହାକୁ ଗୋଳାଉଥିବା ଲଗାତାର। ଏହାପରେ ଆମେ ବାକି ଜିନିଷ ଆଡ଼୍ କରିବା। ଏଇଠି ଦେଖନ୍ତୁ କ୍ଷୀର ଆମର ଫୁଟିକି 3 ଭାଗରୁ ଭାଗେ ପାଖାପାଖି ହେଇଗଲାଣି, ଭଲ ଭାବେ ଗାଢ଼ା ହେଇଗଲାଣି ଦେଖନ୍ତୁ କେତେ। ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଥିରେ ହାଫ୍ କପ୍ ଚିନି ପକାଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ ଥିବ ଆପଣ ସେତିକି ପକାଇ ପାରିବେ। ଏଇଠି ଧ୍ୟାନ ରଖିବେ, ଯେତିକି ମିଠା ଆପଣଙ୍କୁ ଏବେ ଲାଗୁଥିବ, ଥଣ୍ଡା ହେଲା ପରେ ଭଲ ଭାବେ କୁଲଫି ଜମିଲା ପରେ ମିଠା ଟିକେ କମିଯାଇଥାଏ। ସେଥିଲାଗି ଟିକେ ଅଧିକ ମିଠା ଲାଗୁଥିବ ଚାଖିଲା ବେଳେ ସେମିତି କରିବେ। ଚିନି ପକାଇଲା ପରେ ଲୋ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଭଲ ଭାବେ ଚିନି ମେଲ୍ଟ ହେଲା ଯାକେ। ଏହାଠୁ ବେଶୀ କୁକ୍ କରିବା ଦରକାର ନାହିଁ। ଏହାପରେ ଆପଣ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଏଥିରେ ପକାଇ ପାରିବେ। ମୁଁ ଏଇଠି ଗୁଜୁରାତି ମଞ୍ଜିକୁ କୁଟିକି ଏଇଥିରେ ପକାଉଛି, ଏଇଥିରେ ବେଶୀ ଭଲ ସ୍ମେଲ୍ ଆସିଥାଏ। ଗୁଜୁରାତି ଗୁଣ୍ଡକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଭଲ ଭାବେ। ଏଇଠି ଆପଣ ଗ୍ୟାସ୍ ବନ୍ଦ କଲା ପରେ ବି 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗୋଳେଇ ଦେବେ, ନହେଲେ ଆଉ ଗୋଟେ ବାସନ ଏହାକୁ ଓଜାଡ଼ିକି ଥଣ୍ଡା କରିବେ। ନହେଲେ ଏଥିରେ ଗରମ ପ୍ୟାନ୍ ଏମିତି ଛାଡ଼ିଦେଲେ ତଳୁ ଲାଗିଯିବାର ଚାନ୍ସ ଅଛି, କାହିଁକିନା ଆମେ ଷ୍ଟଫ୍ଡ ମ୍ୟାଙ୍ଗୋ କୁଲଫି ବନେଇବା। ଏଇଠି ଆମେ ନେଇଯିବା ଭଲ ପାଚିଲା ମିଠା ଆମ୍ବ, କିନ୍ତୁ ବେଶୀ ନରମ କିମ୍ବା ବେଶୀ ଟାଣ ହେଇନଥିବ, ମିଡ଼ିୟମ୍ ସଫ୍ଟ ହେଇଥିବ। ଏଇଠି ଆପଣ ଯଦି ବଡ଼ ଆମ୍ବ ଟିକେ ନେବେ, ତାହେଲେ ଆପଣଙ୍କୁ ବେଶୀ ଇଜି ହେବ ବନେଇବା ପାଇଁ ଆଉ ଭଲ ଦେଖାଯାଇଥାଏ। ଏଇଠି ଏମିତି ଦେଖନ୍ତୁ, ଯେମିତି ମୁଁ ବାହାର କରୁଛି ଉପରୁ କାଟିକି, ସେମିତି ବାହାର କରିନେବେ। ସେଇଟା ଆପଣ ଫୋପାଡ଼ିବେନି, ଆମକୁ ପଛରେ ଦରକାର। ଏବେ ଆମେ ଗୋଟେ ଛୁରୀ ନେଇକି ଟାକୁଆର ଚାରିପଟେ ଏମିତି ଭଲ ଭାବେ କଟ୍ ଲଗାଇଦେବା। ଏମିତିରେ କ'ଣ ହେବ କି ଟାକୁଆ ବାହାର କରିବାକୁ ଇଜି ହେବ। ଏହାପରେ ଆମେ ଏମିତି ଗୋଟେ ଟଙ୍ଗ ନେଇଯିବା, ନହେଲେ ଆପଣଙ୍କ ପାଖରେ ଆଉ କିଛି ଜିନିଷ ଥିବ, ସେଇଟା ଧରିକି ଏମିତି ଟାକୁଆକୁ ବୁଲେଇ ବୁଲେଇକି ବାହାର କରିନେବେ। ଖାଲି ହାତରେ ଯଦି ବାହାର କରିବେ ତାହେଲେ ବହୁତ ସ୍ଲିପ୍ ହେଇଥାଏ, ଇଜିଲି ବାହାର ନଥାଏ। ଏଇଠି ଦେଖନ୍ତୁ ଆମର କୁଲଫିର ମିକ୍ସଚରଟି ଭଲ ଭାବେ ଥଣ୍ଡା ହେଇଯାଇଛି। ଆପଣ ଚାହିଁଲେ ଏହାକୁ କୁଲଫି ମୋଲ୍ଡରେ ରଖିକି ନର୍ମାଲ୍ ଯେଉଁ ମଲାଇ କୁଲଫି ସେଇଟା ବି ବନେଇ ପାରିବେ। ଏହାର ରେସିପି ମୁଁ ଅଲରେଡ଼ି ଚ୍ୟାନେଲରେ ପକାଇ ସାରିଛି, ଆପଣ ଚାହିଁଲେ ଚେକ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ନହେଲେ ଆପଣ ଭିଡ଼ିଓର ଏଣ୍ଡରେ ବି ଚେକ୍ କରିପାରିବେ। ଏଇଠି ଆମେ ମ୍ୟାଙ୍ଗୋ ଭିତରେ ପୂରେଇ ଦେବା କୁଲଫିର ମିକ୍ସଚରଟିକୁ, ଆଉ ଯେଉଁ କାଟିକି ରଖିଥିଲେ ଉପର ପିସ୍ ସେଇଟାକୁ ଏଥିରେ ଲଗେଇଦେବା ଭଲ ଭାବେ, କାହିଁକିନା ଆମେ ଯେତେବେଳେ ଏହାକୁ ଜମିବା ପାଇଁ ରଖିବା ଏଇଟା ନିଜେ ନିଜେ ସିଲ୍ ହେଇଯିବ। ଏଇଠି ମୁଁ 2ଟି ଆମ୍ବ ନେଇଥିଲି, ଆର ଆମ୍ବରେ ବି ଏମିତି ଢାଳିଦେବା ଆଉ ଉପରେ ଲଗେଇଦେବା କ୍ୟାପ୍ଟି। ଆପଣ ଏମିତି ଗୋଟେ କପ୍ କିମ୍ବା ଗିନା ତଳେ ରଖିଦେବେ, ତାହେଲେ ଏଇଟା ସିଧା ହେଇକି ରହିବ। ଏହାପରେ ଆମେ ଏହାକୁ ଫ୍ରିଜରରେ ରଖିଦେବା 6ରୁ 8 ଘଣ୍ଟା ପର୍ଯ୍ୟନ୍ତ, ନହେଲେ ପୁରା ରାତି ରଖିଦେବା।
ଦେଖନ୍ତୁ, ପୁରା ରାତି ଫ୍ରିଜରରେ ରଖିଲା ପରେ ଭଲ ଭାବେ ଜମିଯାଇଛି ଆମ୍ବ ଦୁଇଟି ଆମର। ଫ୍ରିଜରୁ ବାହାର କରିକି ଆପଣ ସାଙ୍ଗେ ସାଙ୍ଗେ ଏହାର ଚୋପା ବାହାର କରିନେବେ ଆଉ ପିସେସ୍ରେ କଟ୍ କରିନେବେ, କାହିଁକି ନା ଯେତେବେଳେ ଟିକେ ନରମ ହେଇଯିବ ସେଇଟା ଆପଣ ଚୋପା ବାହାର କରିପାରିବେନି ଆଉ। କିନ୍ତୁ ସର୍ଭ କରିବା ପୂର୍ବରୁ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବାହାରେ ଛାଡ଼ିଦେବେ, ନହେଲେ ବେଶୀ ଟାଣ ଲାଗିବ। ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି ଆଉ ବହୁତ ଟେଷ୍ଟି, ଏହା ସହିତ ଲୁକ୍ରେ ବି ବହୁତ ଭଲ ଥାଏ। ଆପଣଙ୍କୁ ବହୁତ ପସନ୍ଦ ଆସିବ। କେମିତି ଲାଗିଲା ଆଜିର ଭିଡ଼ିଓଟି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆହୁରି ଭଲ ଭଲ ରେସିପି ମୁଁ ଅଲରେଡ଼ି ପକାଇ ସାରିଛି ଚ୍ୟାନେଲରେ। ଆପଣ ଯଦି ଦେଖିନାହାନ୍ତି, ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ନିଶ୍ଚୟ ଚେକ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ନୂଆ ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓ ଆପଣ ଚେକ୍ କରିକି ଦେଖିପାରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ।